ଆମେ ଆଜି ଆସିଥିଲୁ ଅନନ୍ତ ସାର୍ଙ୍କ ପାଖକୁ, ଯିଏକି ଜଣେ ଭଲ ବିଓ ଥିଲେ, ଭଲ ସୋସିଆଲ ୱାର୍କର। ଆଜି ତାଙ୍କ ସହିତ ଭେଟିବା, ତାଙ୍କ ମୁହଁରୁ, ଆଜି ସାର୍ଙ୍କ ମୁହଁରୁ ଏ ସୋସିଆଲ ବିଷୟରେ କିଛି ଦୁଇ ପଦ ଶୁଣିବା, ତାଙ୍କ ଆଗାମୀ ଜୀବନ କେମିତି ଉଜ୍ଜଳମୟ ସେଇ ବିଷୟରେ ଟିକେ ପରିକଳ୍ପନା କରିବା। ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ହେଉଛି ଅନନ୍ତ କିଶୋର ଭୂୟାଁ। ମୁଁ ତ ଏଇ ଗାଁରେ ମୋ ଜନ୍ମ, ଏଇଟା ବିଲିପାଳଦା। ଆଉ ପରବର୍ତ୍ତୀ ସମୟରେ ମୁଁ ଏଇ ଚାକିରି ଆରମ୍ଭ କରିଥିଲି ଜୟନ୍ତୀ ବିଦ୍ୟାପୀଠ, ନଗଜପୁର। ଜୟନ୍ତୀ ବିଦ୍ୟାପୀଠରେ ଆମ ବଡ଼ ଭାଇ ତିଆରି କରିଥିଲେ। ବଡ଼ ଭାଇ ଡକ୍ଟର ଗୋବିନ୍ଦ ଭୂୟାଁ ତାକୁ ତିଆରି କରିଥିଲେ ଏବଂ ସେଇଠି ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରି ପରବର୍ତ୍ତୀ ସମୟରେ ସହକାରୀ ବ୍ଲକ ଶିକ୍ଷାଧିକାରୀ ଭାବରେ ପଦୋନ୍ନତି ପାଇ ବିଭିନ୍ନ ବ୍ଲକରେ କାମ କରିଛି, ଯଥା କାମାକ୍ଷାନଗର, ବାରଙ୍ଗ, ଭୁବନ ଏବଂ ତିର୍ତ୍ତୋଲ। ପରିଶେଷରେ ତିର୍ତ୍ତୋଲରେ ପରବର୍ତ୍ତୀ ପଦୋନ୍ନତିରେ ମୁଁ ବ୍ଲକ ଶିକ୍ଷାଧିକାରୀ ଭାବରେ ସେ ତିର୍ତ୍ତୋଲରେ କାର୍ଯ୍ୟ କଲି ଏବଂ ସେଇଠୁ ଅବସର ନେଲି। ଅବସର ପରେ ମୁଁ ସମୟଟାକୁ ଆଉ ଏଣେ ତେଣେ ବିନିଯୋଗ ନକରି ଆମେ ଗୋଟିଏ ସଂସ୍ଥା କରିଛୁ, ସମାଜର ଦୁସ୍ଥ, ଅବହେଳିତ, ଆର୍ଥିକ ଅଭାବ ପଡ଼ୁଥିବା ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମେ କେତେଜଣ ଗୋଟେ ସଂଗଠନ କରିଛୁ, ମହାପୁରୁଷ ଅଚ୍ୟୁତାନନ୍ଦ ସେବା ପରିଷଦ ନାମରେ। ସେ ଅନୁଷ୍ଠାନରେ ଆମର କାର୍ଯ୍ୟକ୍ରମ କରୁଛୁ। ଆଉ କ'ଣ ପଚାରନ୍ତୁ।
ସାର୍, ଆମେ ଦେଖିଛୁ ଜଣେ ଉପର ଲେବୁଲକୁ ଗଲା ପରେ ଜଣେ ଉଚ୍ଚ ପଦସ୍ଥ ଅଫିସର, ସେମାନେ ଫ୍ରି ଫ୍ରାଙ୍କ ସେମାନେ ବଗିଚାକୁ ସେମାନେ ଦେଖନ୍ତିନି, କୁହନ୍ତି ମାଟିକି ଆମେ ଓହ୍ଲାନ୍ତିନି। କିନ୍ତୁ ଆମେ ନିଜେ ଯେତେବେଳେ ଆସି ସାର୍ଙ୍କୁ ଖୋଜିଲୁ, ଦେଖିଲା ବେଳକୁ ସାର୍ ଫିଲ୍ଡ ଉପରେ। ଏ ଯେଉଁ ବୃକ୍ଷଲତା ଗଛ ଲଗେଇବା, ଏ ଯେଉଁ ପ୍ରେମଟା, ଏଇଟା ସାର୍ ଜାଗ୍ରତ କେବେଠାରୁ?
ଏଇଟା ଆମେ ଜନ୍ମରୁ, ପ୍ରକୃତରେ ସତ କଥା କହିବାକୁ ଗଲେ, ମୋର ବାପା ଜଣେ ସାଧାରଣ କୃଷକ ଥିଲେ। ଆମେ ପିଲାଦିନୁ ଅଭାବ ଅନଟନକୁ ଦେଖିଛୁ ଏବଂ ଚାଷ ଆମର ଜୀବନ ଜୀବିକା ନିର୍ବାହର ଗୋଟାଏ ମୁଖ୍ୟ ମାଧ୍ୟମ ଥିବାରୁ ପିଲାଦିନରୁ ଆମେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଚାଷ ସହିତ ଏବଂ ଅତି ସାଧାରଣ ଭାବରେ ଆମେ ଜୀବନଯାପନ କରିଛୁ। ଏପରିକି ଖୋଲା କଥା କହିବାକୁ ଗଲେ ଆମର ଖାଦ୍ୟପେୟ, ପୋଷାକ ପତ୍ରରେ ଆଡ଼ମ୍ବର ତା ଲକ୍ଷ୍ୟ କରାଯାଏ ନାହିଁ। ଆମେ ଛୋଟବେଳେ ମୁଁ ପଖାଳ ଆମ୍ବୁଲ ଲଗେଇ ଖାଇଛି। ସେତେବେଳେ ଆମର ସମ୍ବଳ ଏତେ ଭଲ ନଥିଲା। ତେଣୁ ଆମେ ଯେଉଁ ଉଚ୍ଚ ପଦବୀ କହୁଛନ୍ତି, ଆକୁ ଉଚ୍ଚ ପଦବୀ ମୁଁ ଆମର ଗୋଟେ କାର୍ଯ୍ୟକ୍ଷେତ୍ରରେ ଆମେ ଗୋଟେ କ'ଣ ହେଇଛୁ, କିନ୍ତୁ ଆମେ ସେଇ ସାଧାରଣ ଲୋକ। ଏପରିକି ମୁଁ ସହରରେ ଜୀବନଯାପନ କରିବାକୁ ମୁଁ ପସନ୍ଦ ମଧ୍ୟ କରେ ନାହିଁ, ମୋତେ ଭଲ ଲାଗେ ନାହିଁ। ଏଇଠି ଗାଁରେ ରହି ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ରଖି ମାନେ ଶେଷ ଜୀବନ ଯାକେ ଏଇଠି ରହିବା ପାଇଁ ମୋର ଇଚ୍ଛା। ତେଣୁ କର୍ମ ଆମର କର୍ମ ହିଁ ଭଗବାନ ଯାହା କହନ୍ତି, duty is divine, duty is God. ଆମେ କାମ କରିବା, ଆମର ପରିବେଶ ଭଲ ରହିଲେ ଆମେ ଭଲ ରହିବା, ସେଟା ଅନ୍ୟମାନଙ୍କ ପାଇଁ ମଧ୍ୟ ପରୋକ୍ଷରେ ଉପକାରରେ ଲାଗିବ। ଗଛଲତା ଯଦି ଭଲ ରହେ, ଆପଣମାନେ ବେଶୀ ଜାଣିଥିବେ, ସମସ୍ତେ ମଧ୍ୟ ଜାଣିଛନ୍ତି, ଆମେ ଭଲ ଅମ୍ଳଜାନ ପାଇବା ଠାରୁ ପରିବେଶ ସୁସ୍ଥ ରହିବ। ବର୍ତ୍ତମାନ ଯେମିତି ବିଶ୍ୱ ତାପନ ବଢ଼ୁଛି, ସେଇଟା ରୋକିବାରେ ସହାୟତା ହେବ। ତେଣୁ ଆପଣ ଗଛଟିଏ ଲଗେଇଲେ ଆପଣ ନିଜର ଉପକାର ସହିତ ଉତ୍ତର ପିଢ଼ି ପାଇଁ ଗୋଟେ ସୁସ୍ଥ ବାତାବରଣ ତିଆରି କରିବ।
ସାର୍, ଯେଉଁଟା ଆମେ ନ୍ୟାଚୁରାଲ, ଯେଉଁଟା ଆଖିରେ ଦେଖିଲୁ, ସେଇଟା କେବେ ବିଶ୍ୱାସ ବି କରିପାରିଲୁନି। ତଥାପି ସାର୍, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହୁଛି ଆମ ମାଧ୍ୟମରେ। ଆମେ ଅନନ୍ତ ସାର୍ଙ୍କୁ ଜାଣିଛୁ, ଆଜି ନେମାଳ ଠାରୁ ପ୍ରତ୍ୟେକ ଜାଗାରେ ଜାଣିଛୁ, ଜଣେ ଭଲ ସମାଜସେବୀ। ଏତେ ସବୁ କାମ, ଏତେ ସବୁ ଦାୟିତ୍ୱ ଭିତରେ ସାର୍, ଏ ସମାଜସେବା ଏଇ ଯେଉଁ ପରିସ୍ଥିତିଟା କେମିତି ଆସିଲା ମନ ଭିତରେ?
ଗୋଟାଏ ଅତି ଖୋଲା କଥା ମୁଁ କହିବି। ମୁଁ ନାସ୍ତିକ ନୁହେଁ, ଆସ୍ତିକ। କିନ୍ତୁ ବର୍ତ୍ତମାନ ଏ ଯେଉଁ ଆପଣ ଦେଖନ୍ତୁ, ବିଭିନ୍ନ ଧାର୍ମିକ ପୀଠ ଯେଉଁ ଅଛି, ସେଠି ଏତେ ମାତ୍ରାରେ ମୋତେ କାର୍ଯ୍ୟକ୍ରମ ଚାଲୁଛି, ଏମିତି ଭାବରେ ମୋର ଗୋଟେ ବିତୃଷ୍ଣା ମନ ଭିତରେ ଚାଲି ଆସୁଛି। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଇ କହିବି। ରାତି ପାହିଲେ ଏ ଆଖପାଖରେ ମୁଁ ଦେଖୁଛି ମନ୍ଦିରମାନଙ୍କରେ ଉଚ୍ଚ ସ୍ୱରରେ ମାଇକରେ ସବୁ ବାଜୁଛି, ମନ୍ତ୍ର ବାଜୁଛି। ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ ଘରର ଗୋଟେ ପିଲା କାଲି ସକାଳେ ଧର ପରୀକ୍ଷା ଦେବ, ସେ ସକାଳୁ ଉଠି ସେ ମନ୍ତ୍ର ଶୁଣିଲେ ତାର ବେଶୀ ଉପକାର ହେବ ନା ଅଧ୍ୟବସାୟ କରିବ, ନିଜେ ପାଠ ପଢ଼ିବ? ମୋର ଗୋଟେ ଅଭିଜ୍ଞତା ଅଛି। ପୁଅର ମାଟ୍ରିକ ପରୀକ୍ଷା ବେଳେ ଏ ଘର ପାଖରେ ଗୋଟେ ଅଷ୍ଟପ୍ରହରୀ ହେଉଥିଲା। ଏ ଘରେ ଆପଣ କଥାବାର୍ତ୍ତା ବି ହେଇପାରିବେନି, ଏତେ ଉଚ୍ଚ ସ୍ୱରରେ ହେଉଥିଲା। ମୁଁ ପୁଅକୁ ଆମ ସ୍କୁଲକୁ ନେଇ ଘର କବାଟ ଦେଇକି ସେଠି ପାଠ ପଢ଼େଇଥିଲି, କାରଣ ତା ପରୀକ୍ଷା ଥିଲା। ତେଣୁ ମୁଁ ଚିନ୍ତା କରେ, ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ସନ୍ଧ୍ୟାବେଳେ ମୁଁ ଥରେ ବସିଥିଲି, ରାତି 8ଟା 9ଟା ହେଇଗଲାଣି। ଜଣେ ଲୋକ ତାଙ୍କର ହାର୍ଟ ପେସେଣ୍ଟ, ସେ ତାଙ୍କ ସ୍ତ୍ରୀକି ନେଇକିରି ଆସି ସେଠି ବସିଛନ୍ତି। ମୁଁ କହିଲି, ଏତେ ରାତିରେ କ'ଣ? ନା, ମୋର ହାର୍ଟ ଆଟାକ୍, ଆଉ ତ ଯେଉଁ ଭଳି ଡିଜେ ବାଜୁଛି ଆଉ ତା ଜୀବନ ଚାଲିଯିବ। ହଁ, ମୁଁ ଶୁଣିଲି ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର କରିକି ସେ ରହିଛନ୍ତି, କେବଳ ଏଇ ଉଚ୍ଚ ଯେଉଁ ବାୟୁ ମାନେ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ହେଉଛି, ସେଥିରୁ ରକ୍ଷା ପାଇବା ପାଇଁ ସେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର କରିଛନ୍ତି। ଆପଣ ଚିନ୍ତା କରନ୍ତୁ, ଆମେ ଠାକୁରଙ୍କୁ ଉପାସନା କରିବା ପାଇଁ ଉଚ୍ଚ ସ୍ୱରରେ ମାଇକ୍ ବଜେଇବାଟା କ'ଣ ନିହାତି ଆବଶ୍ୟକ? ତେଣୁ ମୁଁ ଭାବେ ପ୍ରତ୍ୟେକ ମଣିଷ ଜୀବଜନ୍ତୁଙ୍କ ଠାରେ ଈଶ୍ୱରଙ୍କର ସତ୍ତା ରହିଛି। ତେଣୁ ମାନବ ସେବା ହିଁ କରିପାରିବା, ତାହେଲେ ସେଥିରେ ଆତ୍ମସନ୍ତୁଷ୍ଟି ମିଳିବା ସହିତ ଈଶ୍ୱର ମଧ୍ୟ ପ୍ରୀତ ହେବେ ବୋଲି ମୋର ଧାରଣା।
ସାର୍, ଯେଉଁ ଆଗାମୀ ଯୁବପିଢ଼ିମାନେ, ଏମାନେ ବର୍ତ୍ତମାନ ଯେଉଁ ବାଟ ବଣାରେ ହେଇକି ଚାଲୁଛନ୍ତି ଯୁବପିଢ଼ିମାନେ, ସେମାନଙ୍କୁ ଏ ସାମାଜିକ ସ୍ରୋତକୁ ଆଣିବା ପାଇଁ କିଛି ନୂଆ ସନ୍ଦେଶ କିଛି ଦେବେ କି?
ନିଶ୍ଚୟ। ଆମେ କହିଲେ, ଜଣେ କହିଲେ ତାଙ୍କ କଥାରେ ଯେତେ ପ୍ରଭାବିତ ନ ହେବେ, କଲେ କାମ ଗୋଟେ ଅନ୍ୟମାନେ ଦେଖିକିରି ହୁଏତ ପ୍ରଭାବିତ ହେବେ। ଆମେ ସମାଜ
ପଦ ଯୋଉ ଯୁବପିଢ଼ିମାନଙ୍କ କଥା।
ଯୁବପିଢ଼ି ପରିବର୍ତ୍ତନ ହେବା ପାଇଁ ମୁଁ ଭାବେ ଆମେ ନିଜେ କିଛି କଲେ ଅନ୍ୟମାନେ ଦେଖିକିରି ପରିବର୍ତ୍ତନ ପ୍ରଭାବ ପଡ଼ିବ। ଯଦି ଆମେ କିଛି ଲୋକଙ୍କୁ ପରିବର୍ତ୍ତନ କରିଦେଇ ପାରିଲୁ, କଥାରେ ନୁହେଁ କାର୍ଯ୍ୟ ଦେଖି ସେମାନେ ଯଦି ପ୍ରଭାବିତ ହେଲେ, ସେଇ ପରିବର୍ତ୍ତିତ ହେବା ଲୋକ ପରବର୍ତ୍ତୀ ସମୟରେ ଆଉ କେତେ ଜଣଙ୍କୁ ମଧ୍ୟ ପ୍ରଭାବିତ କରି ପରିବର୍ତ୍ତନ କରିପାରିବେ।
ସାର୍, ଆମେ ଆହୁରି କଥା ବି ତଥ୍ୟ ଅଛି, ଆପଣ ନିଜେ ପରିବାରକୁ ଏତେ ସୁନ୍ଦର ଭାବରେ ମେଣ୍ଟେନ୍ କରିକି ନିଜର ଅଫିସ ଠାରୁ ଆରମ୍ଭ କରି ସୋସିଆଲ ଭିତରେ ପିଲାମାନଙ୍କୁ, ପୁଅକୁ, ଏଇ ପୁଅ ଡାକ୍ତର ଅଛନ୍ତି, କନ୍ଧମାଳରେ ନା କୋଉଠି ଅଛନ୍ତି, ଏସବୁ ତାଙ୍କ ପାଇଁ କେମିତି ସମୟ ବାହାର କଲେ?
ପ୍ରକୃତରେ ମୁଁ ଚାକିରି କରିବା ସମୟରେ ପୁଅ ପିଛା ସମୟ ଦେବା ପାଇଁ, ସତ କଥା କହିବି, ଆମ ବଡ଼ ଭାଇଙ୍କର ପ୍ରଭାବରେ ମୁଁ ପ୍ରଭାବିତ ହେଲି। ଏବଂ ମୋତେ ପୁଅ ଯେତେବେଳେ ରେଭେନ୍ସା କଲେଜିଏଟ୍ରେ ପଢ଼ୁଥିଲା, ମୁଁ ଭାବିଲି ତାକୁ ରେଭେନ୍ସା କଲେଜିଏଟ୍ ଗୋଟେ ବଡ଼ ସ୍କୁଲରେ ପଢ଼େଇଦେବି, ସେଇଠି ହଷ୍ଟେଲ ରଖିବି, ମୋର ଟିକେ ଦାୟିତ୍ୱ କମିଯିବ। ସେ କିନ୍ତୁ ଟିକେ ଘର କଥା ଇଏ କଲା। ଆମ ବଡ଼ ଭାଇଙ୍କ ସହିତ ଟିକେ ବେଶୀ ମିଶେ, ତାଙ୍କ ପାଖରେ ରାତିରେ ଶୁଏ, ତାଙ୍କୁ ମୋଡ଼ାମୋଡ଼ି କରିଦିଏ। ଭାଇଙ୍କର ସହିତ ତାଙ୍କର ବେଶୀ ସମ୍ପର୍କ, ମୋ ସହିତ ଯେତିକି ସମ୍ପର୍କ ଭଲ ପାଇବା ନାହିଁ, ଭାଇଙ୍କ ବଡ଼ ଭାଇଙ୍କ ସହିତ ବେଶୀ ସମ୍ପର୍କ। ବଡ଼ ଭାଇ ମଧ୍ୟ ସେଠିକି ଯାଆନ୍ତି, ସେ ତାଙ୍କ ଆଗରେ କନ୍ଦା କଟା କରି କରିଛି, ମୁଁ ଘରକୁ ଯିବି, ଭଲ ପଢ଼ିବି, ଏଠି ମୋତେ ଭଲ ଲାଗୁନି। ବଡ଼ ଭାଇ ଆସ୍ତରେ ମୋତେ ବହୁତ ଟାଣ କଥାରେ ଶୋଧାଶୋଧି କଲେ, ଗାଳି ଦେଲେ ମୋତେ, ମୋ ସ୍ତ୍ରୀକି, ତମେ ଗୋଟିଏ ପିଲାକୁ କ'ଣ ଦେଖିପାରିବନି? ଗୋଟେ ବଡ଼ ପରିବର୍ତ୍ତନ ଆସିଲା ଏବଂ ଜିଦ୍ଦି ଆସିଲା। ତାକୁ ନବମ ଶ୍ରେଣୀକି ନେଇ ଆସିଲି। ନବମ, ଦଶମ, +2 2 ବର୍ଷ ଆମେ ପୁରା ବହୁତ ମନ ଧ୍ୟାନ ଦେଇକି ତାକୁ ପଢ଼େଇଲୁ, ମାନେ ଜଗା ରଖା କଲୁ। ଆପଣଙ୍କର ପଢ଼େଇବାଟା ଆପଣ ଭାବିବେ ଆପଣଙ୍କ ପାଖରେ ପଇସା ଅଛି, ଆପଣ ଟ୍ୟୁସନ୍ ମାଷ୍ଟର ଠିକ୍ କରିଦେବେ, ପିଲାଟା ଭଲ ମଣିଷ ହେବ, ଭୁଲ କଥା। ଆପଣ ଯଦି ଗାଇଡ଼ କରିପାରିବେ ପିଲାକୁ ଠିକ୍ ଭାବରେ, ତାହେଲେ ପିଲାଟା ନିଶ୍ଚୟ ଭଲ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ସେଇଆ କଲୁ ସେଇ 4 ବର୍ଷ, ଯାହାଫଳରେ ସେ ପଢ଼ିଲା। ବର୍ତ୍ତମାନ ସେ MKCGରେ ଅଛି, ଡାକ୍ତର MKCGରେ ଅଛି। ଆଉ ସେଇଠି PG କରିଥିଲା, ସେଇଠି ବର୍ତ୍ତମାନ ତାର ଚାଲିଛି, SR ଚାଲିଛି, ସିନିୟର ରେସିଡେଣ୍ଟ, 2 ବର୍ଷ ଚାଲିବ। ମୋ ସ୍ତ୍ରୀ ତ ଅଛି ଏଇଠି ଆପଣଙ୍କର ହେଡ଼ମିଷ୍ଟ୍ରେସ୍।
ହଁ, ମ୍ୟାଡ଼ାମଙ୍କ ବିଷୟରେ ଦୁଇ ପଦ କୁହନ୍ତୁ।
ମ୍ୟାଡ଼ାମ ହେଉଛି ଗୀତାଞ୍ଜଳି ନାୟକ ତା ନାଁ। ସେ ନଳିନୀ ଦେବୀ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ସେଠି BEd କରିଥିଲା। ତେଣୁ ଆମେ ଏଠି ଗୋଟେ ଆଡ଼ଭର୍ଟାଇଜ ଦେଇଥିଲୁ, ଆମ ବଡ଼ ଭାଇ ମାନେ ଭାଉଜଙ୍କ ନାଁରେ ସେ ସ୍କୁଲ ହେଇଛି, ଶକୁନ୍ତଳା ଭୂୟାଁ ବିଦ୍ୟାପୀଠ, ବଡ଼ ଭାଇ ତାକୁ ପ୍ରତିଷ୍ଠା କରିଛନ୍ତି। ଆମେ ଆଡ଼ଭର୍ଟାଇଜ ଦେଇଥିଲୁ ଗୋଟେ ହେଡ଼ମାଷ୍ଟର ରହିବା ପାଇଁ, କିନ୍ତୁ କେହି ମାନେ ରାଜି ହେଲେନି। ତାର କାରଣ ଯେତେବେଳେ ନୂଆ ସ୍କୁଲ ହେବ ପଇସା ପତ୍ର ମିଳିବନି, କେହି ରାଜି ହେଲେନି। ତେଣୁ ବାଧ୍ୟ ହେଇକରି ମୋ ସ୍ତ୍ରୀକି ସେଠି ରଖିଲୁ। ଆଉ ତାର ତ 6 ମାସ ଚାକିରି ରହିଲା, ସେ ଅଛି ପ୍ରଧାନ ଶିକ୍ଷୟିତ୍ରୀ, CGT scale ପାଉଛି, MA BEd ତା କ୍ୱାଲିଫିକେସନ୍। ଆଉ ତାର 6 ମାସ ଚାକିରି ରହିଲା, ଏପ୍ରିଲରେ ସରିବ।
ସାର୍, ଆଗାମୀ ଦିନରେ ଏ ଯେଉଁ ସମାଜର ସ୍ରୋତ, ଯେଉଁ ସମାଜ ସେବା, ସୋସିଆଲ, ଏଇଟା ଜାରି ରହିବ?
ଖାଲି ଜାରି ରହିବନି, ତାକୁ ଆହୁରି ବ୍ୟାପକ କରାଯିବ ବୋଲି ମୁଁ ଯୋଜନା କରିଛି। ଆମର ସେ ସଂସ୍ଥାରେ ପ୍ରକୃତରେ ଆମେ ତିଆରି କରୁଛୁ ଜୁନ୍ 15, 2025, ଆପଣଙ୍କ ରଜ ସଂକ୍ରାନ୍ତିରେ ଅଳ୍ପ କିଛି ଲୋକଙ୍କୁ ନେଇ କରିଛୁ। ତାକୁ ବ୍ୟାପକ କରାଯିବ, ରାଜ୍ୟସ୍ତରୀୟ କରାଯିବ, ରେଜିଷ୍ଟ୍ରେସନ କରାଯିବ, ତା ପାଇଁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ଯେତେବେଳେ ଅବସର ସମୟଟାକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ଏଇଟା ଗୋଟେ ଭଲ ମାଧ୍ୟମ ବୋଲି ମୁଁ ମନେ କରିଛି ଏବଂ ସେ ବାବଦରେ ମଧ୍ୟ ଆମେ କିଛି ଆର୍ଥିକ ସହଯୋଗ, ଶାରୀରିକ ସହଯୋଗ କରିବୁ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସମୟ ଦେଇଥିବାରୁ। ଆ ଭିତରୁ ଆମେ ବି ଜାଣିବାକୁ ପାଇଲି, ସାର୍ ବି ଏତେ ପରିଶ୍ରମ ହାର୍ଡ଼ୱାର୍କ କଲା ପରେ ବି ସମାଜ ପାଇଁ ସେମାନେ ବାକି ତକ ଜୀବନ ସେମାନେ ଉତ୍ସର୍ଗ କରୁଛନ୍ତି। ଏମିତି ସାରା ଓଡ଼ିଶାବାସୀକୁ ସୋସିଆଲ ୱାର୍କରେ ଜଡ଼ିତ ହେଇକି ରହିଥାନ୍ତି ସାର୍। ନମସ୍କାର ସାର୍।
ଆଉ ନମସ୍କାର, ଆପଣଙ୍କୁ ବି ଧନ୍ୟବାଦ।